ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆମ ଛେଳିମାନଙ୍କ ପାଇଁ ଦୁଇଟା ଟନିକ୍ ଆଣିଛି। ଗୋଟାଏ ଟନିକ୍ ତା ଦେହରୁ ଦେବି, ଆପଣ ଦେଖିବେ। ମିକୋଭେଟ୍ ଏକ୍ସେଲ୍, ଡୋଜଲିଭ୍, ଦୁଇଟା କ୍ୟାରସ୍ କମ୍ପାନୀର ବହୁତ ବଢ଼ିଆ ମେଡ଼ିସିନ। ଦେଖନ୍ତୁ, ଡୋଜଲିଭ୍ଟା ଲିଭର ଟନିକ୍ ମୁଁ 8 ଦିନ ହେଲା ଅଲରେଡ଼ି କଣ୍ଟିନ୍ୟୁ କରିଛି, ଦେଇସାରିଛି, ଆପଣମାନଙ୍କୁ ଦେଖେଇ ପାରିନି। ଆଉ 8 ଦିନ ପରେ ଦିଆହେବ। ଅଧା ସରିଛି, ତା ଦେହରୁ ଅଧା ଅଛି। ମିକୋଭେଟ୍ ଏକ୍ସେଲ୍ଟା ଏଇଟା ଭିଟାମିନ୍, ଆ ଦେହରେ 4-5 ପ୍ରକାର ଛେଳିର ରୋଗ ବି ଭଲ ହେବ। ଛେଳି ହେଉ, ପଶୁ, ଯେକୌଣସି ପଶୁ ହେଉ, ଛେଳିକି ଦେଇହେବ, ଗାଈକି ଦେଇହେବ, ମଇଁଷିକି ଦେଇହେବ, ଘୋଡ଼ାକୁ ଦେଇହେବ, ଓଟକୁ ଦେଇହେବ, କୁକୁରକୁ ଦେଇହେବ, ଘୁଷୁରିକି ଦେଇହେବ। ତ ଆମ ଛେଳିମାନଙ୍କ ପାଇଁ ମୁଁ ଆଣିଛି। ଏଇଟା ବହୁତ ଜାଗାରେ ଖୋଜିକରି ମିଳିଲାନି, ବହୁତ କଷ୍ଟରେ ଆଣିଛି। ଦେଖନ୍ତୁ, ଆର ପ୍ରାଇସ୍ ଅଛି, ଲିଭର ଟନିକ୍ଟା ଅଛି 320 ଆଉ ମିକୋଭେଟ୍ ଏକ୍ସେଲ୍ଟା ଅଛି 380 ଟଙ୍କା। ଏଇଟା ବହୁତ କଷ୍ଟଲି। ତ ଚାଲନ୍ତୁ ଦେଖିବା ଆ ଦେହରେ କ'ଣ କ'ଣ ସବୁ ଅଛି ଆଉ ତାପରେ ଛେଳିମାନଙ୍କୁ ପିଆଇବା। ଦେଖନ୍ତୁ, ଆ ଦେହରେ ଅଛି ମିଥାଇଲ୍ କୋବାଲାମିନ୍, ଭିଟାମିନ୍ B1 ଆଉ vitamin B2, vitamin B6, D panthenol, vitamin B5, niacinamide, vitamin B3, biotin ଆଉ folic acid, chlorine, iron, zinc, ବିଭିନ୍ନ ପ୍ରକାର ଭିଟାମିନ୍ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା 3-4 ପ୍ରକାର ରୋଗ ବି ଭଲ କରିବ, ଛେଳିମାନଙ୍କର ହଉ, ପଶୁମାନଙ୍କର ହଉ। ତ ଚାଲନ୍ତୁ ଦବା, ସବୁ ଛେଳିମାନଙ୍କୁ ଦବା। ମୁଁ କମ୍ପାନୀ ଆ ଦେହରେ 20 ml ଲେଖା ଦେବାକୁ କହିଛି, କିନ୍ତୁ ଆମେ 5 5 ml ଦେବା। ତ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଆମ ଛେଳିମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୁଁ ଆଗରୁ ଏଇଥିପାଇଁ ଦେଉଛି, ଆମର ସବୁ ଛେଳି 2 2 ମାସ ଲେଖା ପ୍ରେଗନେଣ୍ଟ। ତ ଆଗରୁ ଦେଲେ ସୁସ୍ଥ ଛୁଆଟିଏ ଜନ୍ମ ହେବ, ମାଆର ଶରୀର ବି ଠିକ୍ ରହିବ, ସେଥିପାଇଁ ମୁଁ ଦେଉଛି। ଦେଖନ୍ତୁ, ଆର ବହୁତ ଗୁଣ ଅଛି ଏ ମେଡ଼ିସିନର। ଯଦି ଆପଣଙ୍କ ଛେଳି ନର୍ଭସ୍ ସିଷ୍ଟମ୍ କମଜୋର ଅଛି, ଆପଣଙ୍କ ଛେଳି ଠିଆ ହେଉଛି, ଶୋଇଲେ ଉଠି ପାରୁନି, କମଜୋର, ବହୁତ କମଜୋର, ତ ଏଇଟାକୁ ଆପଣମାନେ ଦିଅନ୍ତୁ, ଜଲ୍ଦି ରିକଭରି ହେବ। କିଛି ଛେଳି ନୂଆ କିଣିକି ଆଣିଲା ପରେ ସେ 2-4 ଦିନ, 8 ଦିନ ଯାଏ ଆପଣଙ୍କ ଘରେ ଖାଆନ୍ତିନି, ଝଡ଼ିଯାଆନ୍ତି, ଠିଆ ହେବେ, କାହା ସାଙ୍ଗରେ ମିଶି ପାରନ୍ତିନି। ସେଇଟାକୁ ଦେବା, ନର୍ଭସ୍ ସିଷ୍ଟମ୍କୁ ପୁରା ଷ୍ଟ୍ରଙ୍ଗ କରିବ ମେଡ଼ିସିନ। ତାପରେ ଆପଣଙ୍କ ଛେଳି ଯଦି କିଛି ରୋଗରେ ପୀଡ଼ିତ ଥିଲା, ଆଣ୍ଟିବାୟୋଟିକ୍ ମେଡ଼ିସିନ ଦେଲା ପରେ ଭଲ ହେଇଯାଇଛି, କିନ୍ତୁ ଏତେ କମଜୋର ହେଇଯାଇଛି ଚାଲିପାରୁନି, ସେଇଟାକୁ ଏଇଟା ନିହାତି ଦେବା, ରିକଭରି ଜଲ୍ଦି ହେଇଯିବ। ତ ଫ୍ରେଣ୍ଡସ୍, ଆମ ଛେଳିମାନେ ଦେଉଛି ଏଇଥିପାଇଁ, ଆଗକୁ ଛୁଆ ଜନ୍ମ କରିବେ, ଶୀତ ଦିନେ ଠିକ୍ ସେ ଘାସ ଚାରା ମିଳିପାରୁନି, ତାଙ୍କୁ କିଛି ଭିଟାମିନ୍ ଦରକାର, ସେଥିପାଇଁ ମୁଁ ଏଇଟା ଦେଉଛି। ଆଗରୁ ହିଁ ସବୁ ଜିନିଷ ମୁଁ ଆମ ଛେଳିକି ଦିଏ। ଦେଖନ୍ତୁ, ଛେଳି ଶୀତ ଦିନେ ତାଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ରହିବା ଦରକାର, ଡାଇଜେସନ୍ ସିଷ୍ଟମ୍ ବି ଷ୍ଟ୍ରଙ୍ଗ ରହିବା ଦରକାର। ଏବେ ଫ୍ରେଶ୍ ଘାସ ମିଳୁନି, ସେଥିପାଇଁ ଏଇଟା ଦେଉଛି। ଏଇଟା ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ କରିବ, ଭୋକ ବି ବଢ଼େଇବ, ରକ୍ତ ଅଧିକା କରିବ ଶରୀରରେ। ତ ଛେଳି ଜନ୍ମ କଲା ପରେ ଯେମିତି କିଛି ପ୍ରୋବ୍ଲେମ୍ ହେବନି, ସେଥିପାଇଁ ଦିଆହେଉଛି। ତ ଆମ ସବୁ ଛେଳି ଦିଆସରିଲାଣି ଫ୍ରେଣ୍ଡ, ଚାଲନ୍ତୁ ଆମେ ପାଣି ପିଆଇବା। ପାଣି ତ ମୁଁ ସବୁଦିନେ ପିଆଇ, ଆପଣମାନଙ୍କୁ ଦେଖେଇଥିଲି। ଦେଖନ୍ତୁ, ଏବେ ଶୀତ ଟିକେ ଅଧିକା ହେଲାଣି। ଆମ ଛେଳି 2 ଲିଟର 3 ଲିଟର ପାଣି ପିଉଥିଲେ, ଏବେ ବଢ଼େଇ ସାରିଲେଣି, 4 ଲିଟର 4.5 ଲିଟର ପାଖାପାଖି ପାଣି ପିଉଛନ୍ତି। ଏଇଟା ଗୋଟେ ବଡ଼ କଡ଼େଇ, 4 ଲିଟର ପାଖାପାଖି ପାଣି ଅଛି। କଳରୁ ପୁରା ଫ୍ରେଶ୍ ପାଣି ଆଣିଛି। ତାପରେ ବି ମୁଁ ଗୋଟେ କଂସାରେ ଅଧା କଂସା ପାଣି ଟିକେ ଗରମ କରୁଛି। ଗରମ ପାଣିଟା ମିଶାଇ ଦେଲେ ପାଣିର ଶୀତ ତ ଥଣ୍ଡା ଭାଙ୍ଗିଯିବ। ତ ମୁଁ ମିଶାଇ ଦେଲି। ଦେଖନ୍ତୁ, ଏବେ ସବୁ ତା ଦେହରେ ପଡ଼ିବ, ତାପରେ ଧୀରେ ଧୀରେ ସମସ୍ତେ ପିଇବେ। କଳା ଲୁଣ ପଡ଼ିକିରି ଅଛି, ଧଳା ଲୁଣ ବି ମୁଁ ପକାଇବି। ଧଳା ଲୁଣ 2 ଚାମଚ ପକାଇବି। ତାପରେ ଦେଖନ୍ତୁ, ଆ ଦେହରେ ହଳଦୀ ପଡ଼ିବ ଆଉ ମିନେରାଲ୍ ମିକ୍ସଚର୍ ବି ପଡ଼ିବ। ତାପରେ ଆମ ଛେଳିମାନେ ପିଇବେ, ସମସ୍ତେ ପିଇବେ। ଦେଖନ୍ତୁ, ହଳଦୀ ଶୀତ ଦିନେ ମୁଁ ଟିକେ କ୍ୱାଣ୍ଟିଟି ବଢ଼େଇ ଦେଇଛି। ତାପରେ ମିନେରାଲ୍ ମିକ୍ସଚର୍ ଦୁଇଟାକ ଟିକେ ପିତା ଲାଗେ, ସେଥିପାଇଁ ଛେଳିମାନେ ଟିକେ ଇଏ କରୁଛନ୍ତି, କିନ୍ତୁ ସବୁ ଯାକ ପିଇବେ, ପୁରା ଫିନିଶ୍ କରିବେ। ଛେଳିମାନେ ଟୋଟାଲ୍ ପିଉନଥିଲେ, ତାଙ୍କୁ ଶୀତ ଦିନେ ପାଣି ପିଆ, ସକାଳେ ଥରେ ପିଉଛନ୍ତି, ସନ୍ଧ୍ୟାରେ ବି ଥରେ ପିଉଛନ୍ତି। ମିନିମମ୍ 8 ଲିଟର ପାଣି ଆମର ଦିନକୁ ଛେଳିମାନେ ପିଉଛନ୍ତି। ଖରା ଦିନ ହେଲେ ମିନିମମ୍ ଇଏ 15 ଲିଟର ପାଣି ପିଇବେ। ଯଦି ଆପଣଙ୍କ ଛେଳି ପ୍ରପର୍ ଡିୱାର୍ମିଂ ହେଉଛନ୍ତି, ପାଣି ପିଉଛନ୍ତି, ତାହେଲେ ପେଟ ଜନିତ ସମସ୍ୟା ବହୁତ କମିଯିବ ଆପଣଙ୍କର। ପାଣିଟା ନିହାତି ପିଇବା ଦରକାର। ଗୁଡ଼ ଏଥିପାଇଁ ପଡ଼ୁଛି, ଟିକେ ମିଠା ଲାଗିବ। ତାପରେ ଆମ ଛେଳି ସମସ୍ତେ ପ୍ରେଗନେଣ୍ଟ। ଗୁଡ଼ଟା ଆପଣ ଯଦି କଣ୍ଟିନ୍ୟୁ କରୁଥିବେ ଶୀତ ଦିନେ ତ ଗୁଡ଼ର କିଛି ସମସ୍ୟା ନାହିଁ। ଖରାଦିନେ ଆପଣ ବନ୍ଦ କରିଦେବେ, କିନ୍ତୁ ଶୀତ ଦିନେ, ବର୍ଷା ଦିନେ ଗୁଡ଼ ଦେଉଥିବେ, ଛେଳି ଜନ୍ମ କଲା ପରେ କ୍ଷୀର ବହୁତ ଭଲ ହେବ।
ଦେଖନ୍ତୁ, ଏଇଠି ଛୁଆଗୁରା ଜନ୍ମ ହେଉଛନ୍ତି ଆମ ପାଖାପାଖି, କିନ୍ତୁ ମରିଯାଉଛନ୍ତି ମୁଁ ଦେଖୁଛି। ତା'ର ଗୋଟେ ବଡ଼ ସମସ୍ୟା ହେଲା, ବ୍ଲାକ୍ ବେଙ୍ଗଲ ଛେଳି 6-7 ମାସରେ ହିଟ୍ ହେଇଯାଉଛନ୍ତି। ଚାଷୀ ଭାଇମାନେ ଜାଣିପାରୁନାହାନ୍ତି, ତାକୁ ନେଇ କ୍ରସ୍ କରେଇ ଆଣୁଛନ୍ତି। ସିଏ ଜନ୍ମ କଲାବେଳକୁ ତାଙ୍କର ବଡି ପୁରା ୱିକ୍, ଛୁଆମାନେ ବି ଛୋଟ ଛୋଟ ରୋଗିଣା ଛୁଆ ଜନ୍ମ କରୁଛନ୍ତି। ସିଏ କ୍ଷୀର ହେଉନି, ସିଏ ମରିଯାଉଛନ୍ତି। ଏଇଟାକୁ ମୁଁ ଆପଣଙ୍କୁ କହିଥିଲି, ଆମ ଛେଳି 2 ଜଣଙ୍କୁ, ଏଇ ଛୁଆ 2 ଜଣଙ୍କୁ 13 ମାସରେ କ୍ରସ୍ କରେଇଥିଲି। ବଡି ୱେଟ୍ 22-23 କିଲୋ ହେଲା ପରେ ହିଁ ମୁଁ କ୍ରସ୍ କରେଇଥିଲି। ତ 10 କିଲୋ 8 କିଲୋ ଛେଳିକି କ୍ରସ୍ କରେଇଦେଉ। ଦେଖନ୍ତୁ, ଏଇ ଚୋକଡ଼ରେ ମିନେରାଲ୍ ମିକ୍ସଚର୍ ପଡ଼ିକିରି ଅଛି, ମୁଁ ପିଆଉଛି। ମିନିମମ୍ ସମୟ 9ଟା ବାଜିଲାଣି, ଏବେ ପିଇବେ, ତାପରେ ଚରିବାକୁ ଯିବେ। ସମସ୍ତଙ୍କୁ ଗୋଟି ଗୋଟିକିରି ଦେଖିବା ହେବ, ସମସ୍ତେ ପିଇବେ। ଦେଖନ୍ତୁ କେତେ ଖୁସିରେ ଆମ ଛେଳି ପିଉଛି। ଗୋଳେଇଲା ବେଳକୁ ପାଣି ଆଣି ଥୋଇଲେ ମାନେ ସବୁ ଛେଳି ଅନେଇବେ। ଦେଖନ୍ତୁ, ମୋ ଛେଳିମାନଙ୍କ ପାଇଁ ଯେଉଁ ଭେଟନାରୀ ଏଠି ଆମର ରହିଛି, ଓଡ଼ିଶାରେ ଅଛି, ବାହାର ରାଜ୍ୟରେ ତ ସବୁ ଟିକେ ଡେଭଲପ୍ କଲେଣି, କିନ୍ତୁ ଓଡ଼ିଶା କଥା ଆପଣ ଜାଣିଛନ୍ତି, ଏମିତି କିଛି ମେସିନ୍ ନାହିଁ ଯେ ଛେଳିକି ଆମେ ନେଇ ସ୍କାନିଂ କରିଦେବା ଯେ ଏଇ ଭିଟାମିନ୍ ଆର କମ୍ ରହୁଛି, ଏଇ ପ୍ରୋବ୍ଲେମ୍ ରହୁଛି, ତ ଏଇ ମେଡ଼ିସିନ ଦିଅନ୍ତୁ। ତ ଆମକୁ ଛେଳିମାନେ ତ କହିପାରିବେନି, ଆମେମାନେ ଛେଳିମାନଙ୍କ କଣ୍ଡିସନ୍ ଦେଖି ସେଇ ହିସାବରେ ଔଷଧ ଦେବା। ଦେଖନ୍ତୁ, ଯେଉଁ ପାଣି ପିଆଉଛେ 4-5 ପ୍ରକାର, ଏଇଥିପାଇଁ ମିନେରାଲ୍ ମିକ୍ସଚର୍ଟା ନିହାତି ଦେବା ଦରକାର। ମିନେରାଲ୍ ମିକ୍ସଚର୍ ବିଷୟରେ ଆମର ଏଠି ବହୁତ ଲୋକ ଜାଣିନାହାନ୍ତି, ଚାଷୀ ଭାଇ ଜାଣିନାହାନ୍ତି। ଛେଳି ଯେତେବେଳେ ପ୍ରେଗନେଣ୍ଟ ହେଉଛି, ମିନିମମ୍ ତାଙ୍କୁ ତ ଯାହା ବି ଆପଣ ଖାଇବାକୁ ଦେଉଛନ୍ତି କ୍ୱାଣ୍ଟିଟି ଟିକେ ବଢ଼େଇବାକୁ ପଡ଼ିବ, ଏକ୍ସଟ୍ରା କେୟାର ଟିକେ ନେବାକୁ ପଡ଼ିବ। ମିନେରାଲ୍ ମିକ୍ସଚର୍ ହେଲା, ହଳଦୀ ହେଲା, ଗୁଡ଼ ହେଲା, ବ୍ଲାକ୍ ସଲ୍ଟ ହେଲା, ଧଳା ଲୁଣ ହେଲା, ଏଗୁଡ଼ା ସବୁ ନିହାତି ଦେବା ଦରକାର। ଛେଳିର ଶରୀରରେ କେଉଁ ଭିଟାମିନ୍ କ'ଣ କମ୍ ରହୁଛି ତ ଆମେ ଜାଣିନେ, କିନ୍ତୁ ଯଦି ଆମେ ଗୋଟେ ମାତ୍ରାରେ କ୍ୱାଣ୍ଟିଟି ଯଦି ଆଡ଼୍ କରି ଚାଲିଥିବା, ତ ଛେଳିର ଯାହା କମଜୋରି ଫୁଲଫିଲ୍ ହେଉଥିବ, ଛେଳିର କିଛି ପ୍ରୋବ୍ଲେମ୍ ହେବନି। କ୍ଷୀର ଜନ୍ମ କରିସାରିଲା ପରେ କିଛି ଚାଷୀ ଭାଇ ଦେଖନ୍ତି କ୍ଷୀର ହେଉନି, କ'ଣ କରିବେ, ଗାଈ କ୍ଷୀର ଆଣି ପିଆଇବା, ଇଏ ଟନିକ୍ ଦେବା, ସେତେବେଳେ ଦେଲେ ଆଉ କ'ଣ ହେବ? ଛେଳି ଯେତେବେଳେ ପ୍ରେଗନେଣ୍ଟ ହେଉଛି ସେଇ ଟାଇମ୍ରୁ, ମାନେ ମିନିମମ୍ 5 ମାସ ପରେ ଛେଳି ଜନ୍ମ କରିବ, ସେ କ୍ରସ୍ ହେଲା ପରେ ମାସେ ଛାଡ଼ିଦେଲା ପରେ ତାପରେ ଯାହା ଦେବା କଥା ଆମେ ଯେଉଁ ଦେଉଥିବା ଭିଟାମିନ୍ କିଛି ଦେଉଥିବା, ତାହେଲେ ଛେଳି ଜନ୍ମ କଲା ପରେ ଠିକ୍ କ୍ଷୀର ହେବ, ସୁସ୍ଥ ଛୁଆ ଜନ୍ମ କରିବ ଆଉ ଛୁଆ ବଞ୍ଚେଇ ପାରିବା। ଶୀତ ଦିନେ ଛୁଆକୁ ଯଦି ଆପଣ ବଞ୍ଚେଇ ଦେଲେ, ତାହେଲେ ଆପଣ ଛେଳି ଚାଷରେ ଲାଭବାନ ହେଇପାରିବେ ବା ଉନ୍ନତି କରିପାରିବେ। ଛେଳି ଛୁଆ ଯଦି ନ ବଞ୍ଚେଇ ପାରିଲେ ଶୀତ ଦିନେ, ବର୍ଷା ଦିନେ ଆହୁରି ପ୍ରୋବ୍ଲେମ୍, ବର୍ଷା ଦିନେ ନ ବଞ୍ଚେଇ ପାରିବେ ତାହେଲେ ଆପଣ ଛେଳି ରଖିପାରିବେନି, ସବୁ ମରିଯିବେ ରୋଗରେ। ଦେଖନ୍ତୁ, ଆମ ସବୁ ଛେଳି ପିଇ ସାରିଲେଣି, ଆଉ ଅଳ୍ପ ହିଁ କଡ଼େଇରେ ଅଛି, ଆଉ ଅଳ୍ପ ତଳକୁ ଖାଲି ଚୋକଡ଼ ଅଛି, ତାକୁ ବି ଖାଇଦେବେ। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିବ, ଆପଣମାନେ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ଭଲ ଲାଗୁନି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଇ ଟାଇପ୍ର ଭିଡ଼ିଓ ମୁଁ ଅପଲୋଡ଼ କରୁଛି ସବୁବେଳେ, ଆପଣ ଦେଖୁଛନ୍ତି। ଆମ ଛେଳି ଗୋଟେ ଜନ୍ମ କରିବ ଏଇ 5 ଦିନ 6 ଦିନ ଭିତରେ, ପୁରା A to Z ଦେଖେଇବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।